ଗୃହକୁ ନଯାଇ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଲେ ତାରା ବାହିନୀପତିଙ୍କ ସମେତ କଂଗ୍ରେସ ବିଧାୟକ। ତାରା କହିଲେ, ଗୃହରେ ଯାହା ଘଟିଲା ଏହା ବିଜେପିର ଗଣତନ୍ତ୍ର ଏବଂ ଓଡ଼ିଆ ଅସ୍ମିତା। ସେପଟେ ଗୃହ ବୟକଟ୍ କରିଥିବା କଂଗ୍ରେସ ସଦସ୍ୟଙ୍କୁ ଶାସକ ଦଳର ବୁଝାସୁଝା। ତାରାଙ୍କ ନିଲମ୍ବନ ପ୍ରସଙ୍ଗରେ ବାଚସ୍ପତିଙ୍କୁ ଭେଟିଲେ ବିଜେଡି ବିଧାୟକ। ତାରାଙ୍କ ନିଲମ୍ବନ ପ୍ରତ୍ୟାହାର ଲାଗି ଦାବି। ସେପଟେ ଗତକାଲିର ହୋହାଲ୍ଲା ପରେ ଆଜି ସ୍ୱାଭାବିକ ଚାଲିଛି ବିଧାନସଭା। ପ୍ରଶ୍ନକାଳରେ ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। ବିଏମ୍ସିର ହୋଲ୍ଡିଂ ଟିକସ ବକେୟା ରଖିଛି କିଟ୍ ଓ କିମ୍ସ। କିମ୍ସର ବକେୟା ଅଛି 2 କୋଟିରୁ ଅଧିକ ଟଙ୍କାର ହୋଲ୍ଡିଂ ଟ୍ୟାକ୍ସ। କିଟ୍ ବିଶ୍ୱବିଦ୍ୟାଳୟ ମଧ୍ୟ 59 ଲକ୍ଷରୁ ଅଧିକ ଟଙ୍କା ବାକି। ବକେୟା ଖିଲାପକାରୀଙ୍କୁ ଚିହ୍ନଟ କରି ନୋଟିସ୍ ଜାରି କଲା ବିଏମ୍ସି। ଗଞ୍ଜାମ ଦିଗପହଣ୍ଡିରେ ସ୍କୁଲ ବସ୍ ଦୁର୍ଘଟଣା। ଗୋକର୍ଣ୍ଣପୁର ସାମନ୍ତରାପୁର ଛକରେ ସ୍କୁଲ ବସ୍ ଓ ଟ୍ରାକ୍ଟର ମଧ୍ୟରେ ଧକ୍କା। 4 ଜଣ ଛାତ୍ର ଆହତ, ମେଡିକାଲରେ ଭର୍ତ୍ତି। ବସ୍ରେ ଚାପି ହୋଇ ରହିଥିବା ଡ୍ରାଇଭରଙ୍କୁ ଉଦ୍ଧାର ପାଇଁ ଉଦ୍ୟମ। ହକିରେ ଗଞ୍ଜେଇ ଦାଗ। ଗଞ୍ଜେଇ ଚାଲାଣ ଅଭିଯୋଗରେ ହୋମଗାର୍ଡ ଗିରଫ। ସୁବର୍ଣ୍ଣପୁର ବିନିକାରେ ହୋମଗାର୍ଡଙ୍କୁ ବାନ୍ଧିଲା ପୁଲିସ। ସ୍କୁଟିରେ ଗଞ୍ଜେଇ ଚାଲାଣ ବେଳେ ହେଲେ ଗିରଫ। ପ୍ରାୟ 8 କେଜି ଗଞ୍ଜେଇ ଜବତ। କେତେ ନିଷ୍ଠୁର ହୋଇପାରେ ମଣିଷ? ଘର ସାମ୍ନାରେ କୁକୁର ବୁଲିବା ସହିତ ଅପରିଷ୍କାର କରିବାରୁ କରେଣ୍ଟ ଦେଇ କୁକୁରକୁ ମାରିଦେଲେ ଜଣେ ବ୍ୟକ୍ତି। କଟକ ବାଦାମବାଡ଼ି ଶଙ୍କରପୁର ଅଞ୍ଚଳରେ ଘଟଣା। ଅଭିଯୋଗ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିଜୁଳି ସଂଯୋଗ କାଟ ନେଇ ସୂଚନା। ଟ୍ରେନ୍ ହାଇଜାକ୍ ପରେ ପାକିସ୍ତାନୀ ସେନାର ଜୋରଦାର ଅପରେସନ। ହାଇଜାକ୍ କରିଥିବା 27 ଆତଙ୍କବାଦୀ ନିହତ, ବହୁ ପଣବନ୍ଦୀଙ୍କୁ ମୁକୁଳିଥିବା ସୂଚନା। ରାତି ତମାମ ଚାଲିଥିଲା ବେଲୁଚି ଲିବରେସନ ଆର୍ମି ସହିତ ପାକ୍ ସେନାର ଗୁଳି ବିନିମୟ। ସେପଟେ 30 ପାକ୍ ଯବାନଙ୍କୁ ହତ୍ୟା କରିଥିବା ଦାବି କଲା ବିଏଲ୍ଏ।